ଅହମ୍ମଦାବାଦ ବିମାନ ବନ୍ଦରରୁ 4 ଜଣ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଏହି 4 ଜଣ ଆତଙ୍କବାଦୀ ଇସଲାମିକ୍ ଷ୍ଟେଟ୍ ସହ ଜଡ଼ିତ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଏହି ଆତଙ୍କବାଦୀଙ୍କ କନେକ୍ସନ ଶ୍ରୀଲଙ୍କା ସହ ଜଡ଼ିତ ବୋଲି ମଧ୍ୟ କୁହାଯାଉଛି। ଏହି 4 ଜଣ ଆତଙ୍କବାଦୀ ଅହମ୍ମଦାବାଦ ଆସୁଥିବାର ସୂଚନା ମିଳିଥିଲା। କେନ୍ଦ୍ରୀୟ ଏଜେନ୍ସି ଗୁଜରାଟ ଏଟିଏସ୍ ସହ ଯୋଗାଯୋଗ କରି ସେମାନଙ୍କୁ ଅହମ୍ମଦାବାଦ ବିମାନ ବନ୍ଦରରୁ ଗିରଫ କରାଯାଇଛି। ଗୁଜରାଟ ଏଟିଏସ୍ ଏହି 4 ଜଣ ଆତଙ୍କବାଦୀଙ୍କୁ ଗିରଫ କରି ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି। ତେବେ ଆତଙ୍କବାଦୀମାନେ କେଉଁ ଉଦ୍ଦେଶ୍ୟରେ ଅହମ୍ମଦାବାଦ ଏୟାରପୋର୍ଟକୁ ଆସିଥିଲେ ତାହା ଉପରେ ଜେରା ଚାଲିଛି। ଆତଙ୍କବାଦୀଙ୍କଠାରୁ ଯେଉଁ ଟିକେଟ୍ ମିଳିଛି ସେଥିରେ ସ୍ପଷ୍ଟ ହୋଇଛି କି ସେମାନେ ପ୍ରଥମେ ଚେନ୍ନାଇ ଆସିଥିଲେ। ଇସଲାମିକ୍ ଷ୍ଟେଟ୍ର ଏହି 4 ଜଣ ଆତଙ୍କବାଦୀ କଲମ୍ବୋରୁ ପ୍ରଥମେ ତାମିଲନାଡୁ, ପୁଣି ତାମିଲନାଡୁରୁ ଅହମ୍ମଦାବାଦ ଆସିଥିଲେ। Are you suffering from speech disorders or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.